ଜନନୀ ମା ମଙ୍ଗଳାଙ୍କ ପଞ୍ଚମ ବାର୍ଷିକ ପ୍ରତିଷ୍ଠା ମହୋତ୍ସବ ସମାରୋହରେ ପାଳିତ। ଚୌଦ୍ୱାର ପ୍ରଧାନ ସାହିସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମାଙ୍କର ଉପଚାର ପୂଜା ସହିତ କଳସ ଶୋଭାଯାତ୍ରା ପରେ ଚଣ୍ଡୀପାଠ ଯଜ୍ଞର ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ଯଜ୍ଞର ପୁନରାହୁତି ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଗ୍ରାମବାସୀ ଓ ଚୌଦ୍ୱାରର ବିଭିନ୍ନ ୱାର୍ଡର ବହୁ ଭକ୍ତ ମାଙ୍କର ଦର୍ଶନ କରିବାକୁ ଆସିଥିଲେ।
ମୁଁ ସୌମ୍ୟରଞ୍ଜନ ନାୟକ, ପ୍ରଧାନ ସାହିର ବାସିନ୍ଦା। ଦେଖନ୍ତୁ, ପ୍ରଥମତଃ ମୁଁ କହିବାକୁ ଚାହିଁବି ଯେ ଏ ମା ମଙ୍ଗଳା ହେଉଛନ୍ତି ଆମର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ଆମ କାହିଁ କେଉଁ ପୁରାତନ କାଳରୁ ଇଏ ପୂଜା ପାଇ ଆସୁଥିଲେ। ଆମ ଜନ୍ମ ପୂର୍ବରୁ ଦେବୀ ସେଠି ଗଛ ମୂଳେ ପୂଜା ପାଉଥିଲେ। ଧୀରେ ଧୀରେ ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ଆମ ଶିଲାଦେଇଙ୍କର ତତ୍ତ୍ୱାବଧାନରେ ମନ୍ଦିରର ଉନ୍ନତି ହେଲା। ମାଆଙ୍କର ନୂତନ ମୂର୍ତ୍ତି ସ୍ଥାପନ ହେଲା। ନୂତନ ମୂର୍ତ୍ତି ସ୍ଥାପନ ହେବାର ଏଇଟା ହେଉଛି ପଞ୍ଚମ ବାର୍ଷିକ। ବିଶ୍ୱାସଟା କେତେ କେହି କହିପାରିବେନି, ସେଇଟା ନିଜ ଆତ୍ମା ଉପରେ ନିର୍ଭର କରେ। ଆମେ ମାଆଙ୍କୁ ବିଶ୍ୱାସ କରୁଛୁ ଆଉ ମାଆଙ୍କଠୁ ଯାହା ପାଇଛୁ ସେଇଟା ଆମେ ଜାଣିଛୁ, ସେଟାକୁ କେବେ ଭାବରେ ପ୍ରକାଶ କରିହେବନି। ଆଉ ମାଆଙ୍କର ଏତେ କରୁଣା ଯାହାକୁ କି ବର୍ଣ୍ଣନା ବି ଆମେ କରିପାରିବୁନି। ଆମେ ବଡ଼ ହେଇଛୁ ତାଙ୍କୁ ଡାକି ଡାକି ଆଜି ବଡ଼ ହେଇଛୁ। ଯାହା ବି କରିଛୁ, ଯାହା ବି ପାଉଛୁ, ତାଙ୍କରି ଠାରୁ ପାଉଛୁ। ପ୍ରତ୍ୟେକ ଭକ୍ତଙ୍କୁ ମୋର ଏତିକି ନିବେଦନ, ମାଆଙ୍କ ପାଖକୁ ଆସନ୍ତୁ, ମାଆଙ୍କର ନୀତିରେ ସାମିଲ ହୁଅନ୍ତୁ ଏବଂ ମାଆଙ୍କର ଉନ୍ନତିରେ ହାତ ବଢ଼ାନ୍ତୁ। ଆଉ ଏହି ମନ୍ଦିରର ଉତ୍ତରାଉତ୍ତର ଉନ୍ନତି ପାଇଁ ସମସ୍ତଙ୍କର କାମନା ଆମେ ଚାହୁଁଛୁ।
ମୋ ନାଁ ସ୍ୱପ୍ନା ନାୟକ, ପ୍ରଧାନ ସାହି ବାସିନ୍ଦା। ଇଏ ହେଲା ଆମ ଗ୍ରାମ ଦେବତୀ ମା ମଙ୍ଗଳା। ଆଉ ନୂତନ ବିଗ୍ରହ ପ୍ରତିଷ୍ଠା ହେଇଥିଲା, ତାର ଜନ୍ମଦିନ ପାଳନ କରାହେଉଛି, ପଞ୍ଚମ ବାର୍ଷିକ ଜନ୍ମ ଉତ୍ସବ। କାର୍ଯ୍ୟକ୍ରମ ସକାଳୁ ପ୍ରଥମେ କଳସ ଶୋଭାଯାତ୍ରା, ତାପରେ କଳସ ଶୋଭାଯାତ୍ରା ପରେ ଆମର ଷୋଡ଼ଶ ଉପଚାର ପୂଜା, ଯଜ୍ଞ, ପ୍ରସାଦ ସେବନ ବ୍ୟବସ୍ଥା ଥିଲା ଖରାବେଳେ। ତାପରେ ଏବେ ପୂର୍ଣ୍ଣାହୁତି ହେଲା, ପୁଣି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଆଉ ବହୁତ ଲୋକ ଆସିଛନ୍ତି ଏଠିକି ବି, ବହୁତ ଦୂରରୁ ବି ଲୋକ ଆସନ୍ତି ଏଠି ମାନସିକ ପୂରଣ କରିବା ପାଇଁ। ଆଉ ପ୍ରତ୍ୟକ୍ଷ ମଙ୍ଗଳା, ଡାକିଲେ ଜବାବ ଦିଅନ୍ତି। ଆଉ ମାନେ ଆମକୁ ଅନେଇକି ରହିଛନ୍ତି। ଆଉ କରୋନା ଏଠିକି ଆମକୁ ଛୁଇଁ ନଥିଲା। ମା ମଙ୍ଗଳାଙ୍କ ଶୁଭ ଦୃଷ୍ଟି ଥାଉ, ସମସ୍ତେ ଉନ୍ନତି କରନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଭଲରେ ରୁହନ୍ତୁ ସମସ୍ତେ।
ସହସାଗତେନ ପ୍ରଦୀପ ଭାସା ସହସାଗତେନ ନୀରାଜନଗତେ ଭୁବି ଦର୍ଶୟାମି। ଲୀଳା।